ପ୍ରଚଣ୍ଡ ରୌଦ୍ରତାପରେ ଉତ୍ତପ୍ତ ଓଡ଼ିଶାର ତତଲାଗଡ଼ ରୂପେ ପରିଚିତ ଟିଟଲାଗଡ଼ ଅଞ୍ଚଳରେ ଡବଲ ଇଞ୍ଜିନ୍ ଶାସନ କାଳରେ ପାନୀୟ ଜଳ ଯୋଗାଣ ସମସ୍ୟାରେ ବ୍ୟାପକ ଅନିୟମିତତା, ଜାଲିଆତି ବିରୋଧରେ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଟିମ୍ ରାଜଧାନୀ ଭୁବନେଶ୍ୱର ଯାଇ ଗୁରୁତର ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ଦୀର୍ଘ ବର୍ଷର ପୂର୍ବ ସରକାର ଅମଳରେ ଏହି ଜଳ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସ୍ୱତନ୍ତ୍ର ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅତ୍ୟନ୍ତ ପରିତାପର ବିଷୟ ଯେ ସବୁ ବଡ଼ ବଡ଼ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ସୂଚନା ଫଳକ ଏବଂ କାଗଜପତ୍ର ଜାଲିଆତି କରି ଦେଇ ବର୍ତ୍ତମାନ ସୁଦ୍ଧା ସେହି ଅବସ୍ଥାରେ ଛାଡ଼ି ଦିଆଯାଇଛି। ବାରମ୍ବାର ଆପତ୍ତି ଅଭିଯୋଗ ସହିତ ସତ୍ତ୍ୱେ ନିରାଶ ହୋଇ ମାନ୍ୟବର ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ବିରାଟ ଗଣ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଇତିମଧ୍ୟରେ ବିଶିଷ୍ଟ ଆଦିବାସୀ ନେତା ତଥା ସାଂସଦ ନିରଞ୍ଜନ ବିଶି ସ୍ୱତନ୍ତ୍ର ଗସ୍ତରେ ଆସିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହିତ ସବିଶେଷ ଆଲୋଚନା ସହିତ ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବା ଧାର୍ଯ୍ୟ ହୋଇଛି। ଏହି ସମୟସୀମା ମଧ୍ୟରେ କାର୍ଯ୍ୟ ସମାପ୍ତ ହେବା ନେଇ ଜିଲ୍ଲା ମୁଖ୍ୟ ମୀନକେତନ କିଷାନ ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏନେଇ ସାଧାରଣ ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ସହିତ ଚିରାଚରିତ ଭାବରେ ସମସ୍ୟା ଉତ୍କଟ ରୂପ ଆଉ ଧାରଣ କରିବା ଚର୍ଚ୍ଚା ଜୋର ଧରିଛି। ସେହିପରି କଣ୍ଟାବାଞ୍ଜି ଦାୟିତ୍ୱରେ ଥିବା ଯନ୍ତ୍ରୀ ଉକ୍ତ ଅଞ୍ଚଳରେ ଏ ଦିଗରେ ଯୁଦ୍ଧଭିତ୍ତିକାଳୀନ ପଦକ୍ଷେପ ନେବା ନିତାନ୍ତ ଆବଶ୍ୟକ ହୋଇଥିବା ବେଳେ ନାନା ପ୍ରକାର ସମସ୍ୟା, ଆବଶ୍ୟକ ସରଞ୍ଜାମ ଚୋରି ହୋଇ ଆସୁଛି ଏବଂ ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଟିଟଲାଗଡ଼ ଗସ୍ତ କରି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ସହିତ ନିଜେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଭଗବାନ ରାମଚନ୍ଦ୍ର ସବୁ କରିପାରିଲେନି ଭଳି ଉକ୍ତି ଦେବା ପାଇଁ ଏବେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ସହିତ ନିନ୍ଦା କରାଯାଉଛି।
ଆମେ ଦେଖୁଛୁ, କେଉଁ ଜାଗାକୁ ଯାଇଥିଲେ, କ'ଣ ଦେଖିଲେ, କ'ଣ ଆଲୋଚନା କରିଛନ୍ତି ସାର୍?
2 ଦିନିଆ ବଲାଙ୍ଗୀର ଗସ୍ତରେ ମୁଁ ଆସିଛି। ଆଜି ଶେଷ ଦିନରେ ଟିଟଲାଗଡ଼ର କୁମୁଡ଼ା ପାହାଡ଼ ଏବଂ ସିହିନୀ ପଞ୍ଚାୟତର ସିହିନୀ ଗାଁର ଯେଉଁ ପାହାଡ଼ ତଳରେ ଥିବା ପାଣିକୁ କେମିତି ରଖାଯିବ, ସେ ପ୍ରକାର ଗୋଟେ ଅଭିନବ ବ୍ୟବସ୍ଥା MGNREGରୁ ସଂଯୋଗ କରିଛନ୍ତି ସେଠିକାର ସରପଞ୍ଚ ବୀରବାବୁ। ନିଶ୍ଚିତ ଭାବରେ ଏ ଗୋଟେ ପ୍ରେରଣାର ବିଷୟ। ତାଙ୍କର ସେଠି ଲକ୍ଷ୍ୟ ହେଲା ଲୋକ କାମ ପାଇବେ ଏବଂ ଯେଉଁ ପାଣି ଓହଳି ଯାଉଛି, ଓହଳି ଯାଉଥିବା ପାଣିକୁ ସେଇଠି ଅଟକାଯିବ ଏବଂ ଯେଉଁ ତଳରେ ଯେଉଁ ଜମି ଅଛି, ଜମିରେ ଝର ମାଧ୍ୟମରେ ଯାଇପାରିବ, ସେଠୁ ବି ପାଣି ନେଇପାରିବେ। ଏ ପ୍ରକାର MGNREG ମାଧ୍ୟମରେ ବି ଲୋକ ଥଇଥାନ ହେଇପାରିବେ। ତା ସହିତ ଗୋଟେ ଏସେଟ୍ କ୍ରିଏଟ୍ ହେବ ଏବଂ ଯେଉଁ ଏସେଟ୍ କି ଆଗାମୀ ଦିନରେ ସେ ଗାଁର କିଛି ଲୋକଙ୍କର ଆର୍ଥିକ ବ୍ୟବସ୍ଥାରେ ସହଯୋଗ କରିବ। ଏ ପ୍ରକାର ଯୋଜନାକୁ ସକାଳୁ ସକାଳୁ ଆମେ ଦେଖିବାର ଗୋଟେ ସୌଭାଗ୍ୟ ପାଇଲୁ। ଏବଂ ଯେଉଁ କୁମୁଡ଼ା ପାହାଡ଼ ଅଛି, କୁମୁଡ଼ା ପାହାଡ଼ର ବି ଟିଟଲାଗଡ଼, ଆମେ ତତଲାଗଡ଼ ଯାହାକୁ କହୁ, ସେ କୁମୁଡ଼ା ପାହାଡ଼ର କୁ ଆଧାର କରି ହିଁ ତତଲାଗଡ଼ କୁହାଯାଇଥାଏ। ସେଇ ଦୃଷ୍ଟିରୁ ସେଠି ମେହେର ବାଗ ଭଳିଆ ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ତାଙ୍କର ସିଏ ଗୋଟେ ପ୍ରକୃତି ମିତ୍ର।
ଉପେନ୍ଦ୍ର
ଉପେନ୍ଦ୍ର ବାଗ। ଉପେନ୍ଦ୍ର ବାଗ ସେ ପ୍ରକୃତି ମିତ୍ର। ଗଛ ପାହାଡ଼ ଉପରେ ଲଗେଇବା, ଏ ପ୍ରକାର ସୌଭାଗ୍ୟ ସେ ତିଆରି କରିଛନ୍ତି। ଏବଂ ଏବେ ସେଠି ସେମାନେ ଏକ ୱାଟର ସେଡ଼୍ କେମିତି କରିବା, ପ୍ରାୟ ସେଇ ହେଇଥିଲା ଆଗରୁ, କିନ୍ତୁ ସେ ପାଣି ଝରି ପଳାଉଛି। ତାକୁ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି, ୱାଟର ସେଡ଼୍ ଯଦି ହେଲେ କୁମୁଡ଼ା ପାହାଡ଼ର ଉନ୍ନତି ହେଇପାରିବ ଏବଂ କୁମୁଡ଼ା ପାହାଡ଼ ଏକ ଟିଟଲାଗଡ଼ ଭିତରେ ପର୍ଯ୍ୟଟନ ମାନଙ୍କୁ ବି ଆକୃଷ୍ଟ କରିପାରିବ। ଏ ପ୍ରକାର ଉଦ୍ଦେଶ୍ୟ ନେଇ ସେଠି ସେ ପ୍ରକାର କାମ ସେଠି ମେହେର ଆମର ବାଘ ବାବୁ କରୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଆଜି ମୋର ସୌଭାଗ୍ୟ ଥିଲା ଯେ ସକାଳୁ
ସାର୍, ଆବାସ ଯୋଜନାରେ କିଛି ଲୋକ କାମ କରିନାହାନ୍ତି, ଘର କାମ ଅଧା ଅଧୁରା ରହିଛି। ସେଠି ଦେଖାଯାଉଛି ଯେ ସେମାନଙ୍କ ନାଁରେ ଥାନାରେ ଏତଲା ଦିଆଯାଉଛି, ବାର୍ଦ୍ଧକ୍ୟ ଭତ୍ତା ଏବଂ ଖାଦ୍ୟ ସୁରକ୍ଷାରେ ଯେଉଁ ଆସୁଥିବା ଚାଉଳ ମଧ୍ୟ ତାଙ୍କୁ ବନ୍ଦ କରିଦିଆଯାଉଛି। ଏମିତି କିଛି ଅଛି କି ସରକାରଙ୍କର?
ସେମିତି କିଛି ବ୍ୟବସ୍ଥା ନାହିଁ। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ A, B, C category କରିଛୁ। ଏକୁ ପ୍ରାୟୋରିଟି ଦେଇଛୁ, ବିକୁ କରିବୁ। ସିଟା ସେମାନେ ଏଠି ନାହାନ୍ତି, ତାଙ୍କୁ ଆଲର୍ଟ ହେଇଛି, କିନ୍ତୁ ବର୍ଷ ବର୍ଷ ହିଁ ସେମାନେ ବାହାରକୁ ରହୁଛନ୍ତି। ଏ ପ୍ରକାର କେବଳ ଟିଟଲାଗଡ଼ର ବ୍ୟବସ୍ଥା ନୁହେଁ, ଅନ୍ୟ ଜିଲ୍ଲାରେ ବି ଏ ପ୍ରକାର ସମସ୍ୟା ଅଛି। ତ ସେ ପ୍ରକାର ବ୍ୟବସ୍ଥା ଭିତରେ ଆଉ ଗୋଟେ ପାଦ ଆମ ବିଭାଗ କାମ କରୁଛି।
ଯେ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କୁ ସହଯୋଗ କେମିତି କରାଯାଇପାରିବ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗିତାରେ।
ଆଗଲପୁର ବିଡ଼ିଓ କିନ୍ତୁ ଏଫଆଇଆର୍ ଦେଇଛନ୍ତି ହିତାଧିକାରୀ ନାଁରେ, ଏତଲା ଥାନାରେ ଏତଲା ଦେଇଛନ୍ତି ଆଗଲପୁର ବିଡ଼ିଓ।
ବିଡ଼ିଓ ଏତଲା ଦେଇଛନ୍ତି ଯେ ସେମାନେ କେଉଁଠି ଅଛନ୍ତି ନହାନ୍ତି, ଏ ପ୍ରକାର ବିଷୟକୁ ନେଇକରି ଏତଲା ଦେଇଛନ୍ତି। ସେମିତି ନୁହେଁ ଯେ ସେ କାମ କରିନି ବୋଲିକି ଏତଲା ଦେଇନାହାନ୍ତି। ସେମାନଙ୍କର ଖୋଜିବାକୁ ବି ପଡ଼ୁଛି। ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆସୁଛି। ତ ଆଜି ଆମେ ଏବେ ଆହୁରି ମାଇଗ୍ରେସନ୍ ବନ୍ଦ କରିବାର ଏଠିକାର ବିଡ଼ିଓ ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ ବି ଆମର ଦେଖିବାର ଅଛି। ତା ସହିତ ଦୁଇଟି ମେଗା ପ୍ରୋଜେକ୍ଟ କିପରି ଚାଲିଛି ତାକୁ ବି ଦେଖିବାର ଅଛି। ଏ ପ୍ରକାର କାର୍ଯ୍ୟ ନେଇକି ମୁଁ
ସାର୍, ଆଉ ଗୋଟେ ଦେଖାଯାଉଛି, ଟିଟିଲାଗଡ଼ ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ରହିଛି, ବିଭିନ୍ନ ଯେଉଁ ପଞ୍ଚାୟତରେ ଓଭର ଟ୍ୟାଙ୍କ ରହିଛି, ଦୀର୍ଘ ବର୍ଷ ବର୍ଷ ଧରି ଟାଙ୍କି କମ୍ପ୍ଲିଟ୍ ହେଇଛି, ପାଣି ଗାଁ ଲୋକେ ପାଉନାହାନ୍ତି। ଲୋକେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଡବଲ ଫେଲ୍ କହୁଛନ୍ତି।
ଯେଉଁଟା ଲୋକ କହୁଛନ୍ତି ସେଇଟା ସତ।
ଆଜ୍ଞା, ରାସ୍ତା ରୋକ ବି ହେଉଛି, ଆନ୍ଦୋଳନ ବି ହେଉଛି। ଆଉ ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ରାସ୍ତା ରୋକ ଦେଖ, ଆମର ପ୍ରୋଗ୍ରେସ୍ ମୁଁ ଅଲ୍ ଓଭର ଓଡ଼ିଶାର ବିଷୟ ମୁଁ କହିପାରିବି। ଆମେ ଯେଉଁ ପ୍ରକାର ପ୍ରୋଗ୍ରେସ୍ କରୁଛୁ, ସେମାନେ ତ 8 ବର୍ଷ 9 ବର୍ଷ କିଛି କରିନଥିଲେ, କିନ୍ତୁ ଆମେ ଏ ଦେଢ଼ ବର୍ଷ ଭିତରେ ଆମେ ଯେତିକି କାମ କରୁଛୁ, ଲୋକଙ୍କର ଆବେଗତା ରହିବା କଥା। କାରଣ ଏ ହେଉଛି ଲୋକଙ୍କର ସରକାର। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ତାଙ୍କର ଆବେଗତା ଅଛି କେତେ ଶୀଘ୍ର।
ଆଜ୍ଞା, ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ଗ୍ରୀଷ୍ମ ମାସ ଆସିବ, ଲୋକେ ପାଣି ଟୋପା ପାଇଁ ଡର ବି କରୁଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି
ବଡ଼ ବଡ଼ ଓଭରହେଡ଼ ଟ୍ୟାଙ୍କ ବନିଛି। ଗତ 8 ମାସ ତଳେ ଯିଏ ଆଗରୁ ଥିଲେ, ଯିଏ ଜିଲ୍ଲା ଦାୟିତ୍ୱରେ ଥିଲେ, ସେ ଗୋଟେ ରିଟିନ୍ ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଁକୁ ପାଣି ନାହିଁ।
ସେଇଥିପାଇଁ ଦେଖି
ଲୋକ ଟ୍ୟାଙ୍କର କରୁଛନ୍ତି ସାର୍, ଚାନ୍ଦା କରିକି।
ଚାନ୍ଦା ନାହିଁ।
ଚାନ୍ଦା କରିକି ଆଜ୍ଞା, 1200 1500।
ଚାନ୍ଦା କୋଉଠି ହଉଛି?
ଆଜ୍ଞା।
ଚାନ୍ଦାର ବ୍ୟବସ୍ଥା ମୁଁ
ଆଜ୍ଞା, ମାଲେସିରା ଗାଁରେ ହେଇଛି।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବିଗତ ଦିନରେ ବିଗତ ସରକାର ଯେଉଁ 24 ବର୍ଷ ଥିଲେ, ସେମାନେ ଦେଇଥିଲେ 27,000 ଟ୍ୟୁବୱେଲ୍ ଦେଇଥିଲେ। ଆମେ ଗୋଟିଏ ବର୍ଷରେ ଦେଲୁ 24,000 ଟ୍ୟୁବୱେଲ୍, ଲୋକମାନଙ୍କର ଆବେଗତାକୁ ଲକ୍ଷ୍ୟ ରଖି। ଏ ହେଉଛି ଆଜିକାର ସରକାରର ଆଚିଭମେଣ୍ଟ। ଆଉ ପାଣି ନାହିଁ, ଯେଉଁଠି ପାଣି ନାହିଁ, ନିଶ୍ଚିତ ଭାବରେ ସେ ଆବେଗତାକୁ ଆମେ ହୃଦବୋଧ କରିଛୁ। ସେଇଥିପାଇଁ ରିଭ୍ୟୁ, ସେଇଥିପାଇଁ ବିଭିନ୍ନ ସମୟରେ DC madam, ଆମର ଚିଫ୍ ସେକ୍ରେଟାରୀ, ମୋର ବିଭାଗର ଅଧିକାରୀ, ମୁଁ ବି ବସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମୟ ସମୟରେ ଏ ବିଷୟକୁ ଗୁରୁତ୍ୱର ସହିତ ନେଉଛନ୍ତି। ନିଶ୍ଚିତ ଭାବରେ ଛୋଟ ବି କିଛି କିଛି ଅସୁବିଧା ଥିବ, ଭଗବାନ ରାମଚନ୍ଦ୍ର ବି ସବୁ କରିପାରିଲେ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ ଯେ ତାଙ୍କର ଆଶୀର୍ବାଦକୁ ନେଇ, ତାଙ୍କର ସହଯୋଗକୁ ନେଇକରି ଆମେ ପ୍ରୟାସ କରୁଛୁ, ଆପଣମାନଙ୍କର ସହଯୋଗକୁ ନେଇକରି ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଆମେ ସକ୍ସେସ୍ ହେଇପାରିବା।
ନାଇଁ ସାର୍, ଗୋଟେ ତ୍ରୁଟି କେଉଁଠି ରହିଛି? ଯେହେତୁ ମାନେ କୋଟିଏ ଟଙ୍କାର ଓଭରହେଡ଼ ନିର୍ମାଣ ସରିଛି, ବର୍ଷ ବର୍ଷ ଧରି କାମ କରୁନାହିଁ, ଲୋକେ ପାଣି ପାଖରେ ବଞ୍ଚୁଛନ୍ତି, ତ୍ରୁଟି କେଉଁ ଜାଗାରେ ରହିଛି?
ଅନେକ ଗୋଟେ ସିଷ୍ଟମ୍ ଅଛି, ଟେକ୍ନିକାଲ ସିଷ୍ଟମଟା ମୁଁ କହିବି ହେଲେ ନା।
ନା, ବିଭାଗୀୟ ଅଧିକାରୀଙ୍କ ଅବହେଳା।
ଆଉ ଯେମିତି 8 ମାସ ହେଇଛି।
ସେମିତି ନୁହେଁ, ବିଭାଗୀୟ କାହାକୁ ଦୋଷ ଦେଇହେବନି। ସେମାନେ ଯେଉଁ ପ୍ରକାର ପ୍ରୋଗ୍ରେସ୍ ରହୁଛି, ଅନେକ ଗୁଡ଼ିଏ ବ୍ୟବସ୍ଥା ଭିତରେ ଅଛି। ଏଇଟା ଟେକ୍ନିକାଲ ଜିନିଷଟା ଦେଖନ୍ତୁ, ଏବେ ଆମେ କାମ କରିଦେଉଛୁ, ତାକୁ ଫେର ୱାଇଡ଼ନିଂ ହେଉଛି, ପୁଣି ଭାଙ୍ଗି ଯାଉଛି, ପୁଣି ଆଉ ଥରେ କରିବାକୁ ପଡ଼ିବ। ମାନେ ଯେତେବେଳେ ର ୱାଟର ଆସିବା ବନ୍ଦ ହେଇଗଲା, ତୁମର ୱାଟର ପାଣି ଚଢ଼ିବନି। ଏ ସମସ୍ୟା ଅଛି। ଆମେ ତାକୁ ଆଉ ଟିକେ ବୋର୍ଡ଼ ବି କରୁଛୁ। ଆଗାମୀ ଦିନରେ ଜାଣିବେ ଯେ କେଉଁ ପ୍ରକାର କାମ ହେବ।
Thank you sir.
Thank you.
Bureau report, ନା ଓଡ଼ିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।